ନମସ୍କାର, ଆପଣ ଦେଖୁଛନ୍ତି ଆରସିଏନ୍ ଓଡ଼ିଆ। ଦିନ ଦ୍ୱିପହରରେ ରାସ୍ତା ଉପରେ ମୁଖ୍ୟମନ୍ତ୍ରୀ ବସ୍ ସେବାର କଣ୍ଡକ୍ଟର ଡ୍ରାଇଭରଙ୍କୁ ଆକ୍ରମଣ। ଜଣେ ଯୁବକ ବସ୍ ଅଟକାଇ ମାଡ଼ ମାରୁଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ। ଘଟଣା ପରେ କଣ୍ଡକ୍ଟର ଦେଇଛନ୍ତି ପ୍ରତିକ୍ରିୟା ଓ କରିଛନ୍ତି ଅଭିଯୋଗ।
ମୋ ନାଁ ସୁଭାଷ ଚନ୍ଦ୍ର ବାରିକ। ଘଟଣା, ଆମେ ବାସୁଦେବପୁର ଲକ୍ଷୀଦାସପୁର ବସ୍, ଲକ୍ଷ୍ମୀ ବସ୍ ଯାଇଥିଲା। ସେଥିରେ ଭଗବାନ ଦାସ ଡ୍ରାଇଭର, ସୁଭାଷ ଚନ୍ଦ୍ର ବାରିକ ମୋ ନାଁ, ମୁଁ କଣ୍ଡକ୍ଟର ଥିଲି। ଗଲାବେଳେ ଆମେ 10ଟା କେତେର କି 10ଟା 11ଟା 10ର ଆମେ ପହଞ୍ଚିଲୁ କେଉଁଠି ଆମର ଦଧିଆନପୁର। ଦଧିଆନପୁରରୁ ଗଲା ଯାଇ ପହଞ୍ଚିଲା ବେଳେ ସିଏ ଗୋଟେ ଲୋକ ଆମ ଗାଡ଼ିକି ଅଟକେଇଲା। ଅଟକେଇକି ଗାଡ଼ି ଉପରେ ଗୋଟେ ଗୋଡ଼ ରଖିଲା। ଡ୍ରାଇଭରକୁ କହିଲା, ତୁ ଗାଡ଼ି ବନ୍ଦ କର। ଡ୍ରାଇଭର ଗାଡ଼ି ବନ୍ଦ କଲା ଆଉ ମୋତେ ପଚାରିଲା, କହିଲା, ଭାଇ, ତୁମ ଟିକଟ, ମୁଁ ଯିମି ମାନେ ଦଧିଆନପୁରରୁ ବାଲିମେଦ ଯିମି, କେତେ ପଇସା? ମୁଁ କହିଲି, ମୋର ଟିକଟ କାଟିନେ ଯାହା ବାହାରିବ। ଟିକଟ ମାରିଲା ପରେ ଦେଖାଇଲା ଯେ 7 ଟଙ୍କା। ମୁଁ କହିଲା, କେତେ କିଲୋମିଟର? ମୁଁ ଟିକଟ କାଟିନେ ସେଇଟା ବାହାରିବ, କେତେ ଟଙ୍କା ବାହାରିବ ଟିକଟ। ମୁଁ କାଟି, କହିଲା, କାଟ ଟିକଟ। ମୁଁ ଟିକଟ କାଟିନି। ଟିକଟ କାଟିଲା ପରେ ଟିକଟର ବାହାରିଲା 8.1 କିଲୋମିଟର ଦେଖାଇଲା ବାଲିମେଦକୁ। ମୁଁ କାଟିନି। କହିଲା, ମୁଁ ଯିମି, କାଟ। ମୁଁ କାଟିକି ତାକୁ ଟିକଟ ହାତକୁ ବଢ଼େଇନି, ଟିକଟ ନେଲାନି। କହିଲା, ଲେଡ଼ିସ୍ର କେତେ ଟଙ୍କା? ମୁଁ କହିଲି, ଲେଡ଼ିସ୍ର 5 ଟଙ୍କା। ନା, ଲେଡ଼ିସ୍ର 5 ଟଙ୍କା କ'ଣ ପାଇଁ, ଜେଣ୍ଟସର କାହିଁ 7 ଟଙ୍କା ହେଲା? ମୁଁ, ସରକାର ଯାହା କରିଛନ୍ତି ଆମେ କ'ଣ କରିବୁ? ସରକାର ମେସିନ୍ ଫିଟିଂ କରିଛନ୍ତି, ଅନଲାଇନ୍ରେ ଟିକଟ ବାହାରୁଛି, ସେଟା ବାହାରୁଛି, ମୁଁ କ'ଣ କରିବି? ନା, ତାଙ୍କର ଦୁଇଟା ହାତ, ଆମର କ'ଣ ଚାରିଟା ହାତ? କାହିଁକି ଶଳା କେଉଁ ମାଗିଆ ସରକାର ଏମିତି ପଇସା କମ୍ ବେଶୀ କରିଛି? ଆଉ ୟାରି ଭିତରେ ତାଙ୍କ ଲୋକ ଆସିକି କିଛି ଅଟକାଅଟକି କରିବାରୁ ସେତେବେଳେ ଆମେ ବସ୍ ନେଇକି ପଳେଇନୁ, ଲକ୍ଷୀଦାସପୁର ପହଞ୍ଚିଲୁ। ଲକ୍ଷୀଦାସପୁର ପହଞ୍ଚିକି ପୁଣି ନେକ୍ସଟ ଟାଇମ୍ ବସ୍ ନେଇକି ଫେରିଲା ବାଟର ପୁଣି ସେ ଲୋକଟା ଦଧିଆନପୁର ଛକରେ ଥିଲା, ଅଟକେଇଲା। ଅଟକେଇଲା ପରେ ଡ୍ରାଇଭରକୁ ଗାଳିମନ୍ଦ ଦେଲା, ମାଗିଆ ଭଉଣୀଆ କରିକି। କହିଲା, ଗାଡ଼ି ଯଦି ଗଡ଼େଇ ଦେବୁ ତାହେଲେ ଶଳା ମୁଁ ଇଏ କରିବି। ତାପରେ ମୋତେ ସେଭଳିଆ ଆସିକି ଉପରକୁ ଆସିକି ଗାଳି ଦେଲା, କହିଲା, ମାଗିଆ ଭଉଣୀକିଆ ଶଳା, ମୋତେ ଦୁନିଆ ଧମକ ଦେଲା। ମୁଁ କହିଲି, କ'ଣ ପାଇଁ ତୁ ଏମିତି କଥାବାର୍ତ୍ତା କରୁଛୁ? ଡ୍ରାଇଭର ବି ତା ସାଙ୍ଗରେ ଯୁକ୍ତି କଲା ପରେ ଡ୍ରାଇଭରକୁ ଆସିକି ପ୍ରଥମେ ଚାପଡ଼ାଟା ପକାଇଲା। ଡ୍ରାଇଭର ଚାପଡ଼ା ପକାଇଲା ପରେ ମୁଁ କହିଲି, ଡ୍ରାଇଭରକୁ କ'ଣ ପାଇଁ କାହିଁକି ଖାଲିଟାରେ ମାରୁଛୁ? ତୋର ପ୍ରୋବ୍ଲେମ୍ କ'ଣ, ଅସୁବିଧା କ'ଣ? ନା, ତମ ଅସୁବିଧା କ'ଣ? ତମେ ଶଳା କାହିଁକି ଗଲାବେଳେ କ'ଣ ମୋତେ ମିସବିହେଭ୍ କଲ? ମୁଁ, ଆମେ ତୁମକୁ କ'ଣ ମିସବିହେଭ୍ କଲୁ? ତୁ ତ ଉଲ୍ଟା ଆସିକି ଆମକୁ ଗାଳିମନ୍ଦ ଦେଉଥିଲୁ। ୟାରି ଭିତରେ ମୋ ଗୋଟେ ଲେଡ଼ିଜ୍ଟେ ବସିଥିଲା। କହିଲା, ଭାଇ, ତମେ କାହିଁକି ଆମକୁ ଅଟକା ଅଟକି କରୁଛ? ଆମର ସମୟ ହେଉଛି, ଆମେ ଯିମୁ ବଜାର ପର୍ଯ୍ୟନ୍ତ। ସେ ଲେଡ଼ିଜ୍କି ବହୁତ ଖରାପ କରିକି ଗାଳି ଦେଲା। ଗାଳି ଦେଲା ପରେ ମୋ ଆଇଡେଣ୍ଟି କାର୍ଡ଼କୁ ଏଭଳିଆ ଦେଖିଲା। ଦେଖିକି ମୋ ଆଇଡେଣ୍ଟି କାର୍ଡ଼, ମୋ ଡ୍ରେସ୍ ସହ ମୋତେ ଘୋଷାରିକି ବାହାରକୁ କାଢ଼ି ଆଣିଲା। କାଢ଼ି ଆଣିକି ମୋତେ ମିନିମମ୍ ବହୁତ 100 ପରେ ମୋତେ ବିଧା ମାରିଛି। ମୋ ମୁହଁକୁ, ଆଖିକି, କାନକୁ, ନାକକୁ ପୁରା ଫଟାଇ ଦେଇଛି। ପୁରା ଏକଦମ ଘଣ୍ଟେ ଦେଢ଼ ଘଣ୍ଟା, ଘଣ୍ଟେ 15-20 ମିନିଟ୍ ସେ ମୋତେ ମାରିଛି ସେଠି। ଆଉ ମୋ ମେସିନ୍, ବ୍ୟାଗ୍, ମେସିନ୍, ମୋ ବ୍ୟାଗ୍, ମୋ ପଇସା, ମୋ ଟିକଟ ମେସିନ୍ ସବୁ କୁଆଡ଼େ ଚାଲିଗଲା। ମୁଁ ଘଣ୍ଟେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ମୁଁ ପାଇନାହିଁ ମୋ ମେସିନ୍ କି ମୋ ବ୍ୟାଗ୍। ମୋ କଲେକ୍ସନ୍ ଯାହା 3-4 ହଜାର କି 5 ହଜାର ପାଖାପାଖି ଥିଲା, ତା ଭିତରେ ସେ ପଇସା କୁଆଡ଼େ ଯାଇଛି ମୁଁ କିଛି ବି ପାଇନାହିଁ। ଆଉ ଏଇସବୁ ପରିସ୍ଥିତି ଘଟଣା ଘଟିଛି। ଦୟାକରି ସାର୍ ମୋତେ ଆଜ୍ଞା, କେଉଁଠି ମୋ ଆଖି ଡୋଳା ଫୁଟି ଯାଇଥାନ୍ତା। ଏତେ ପ୍ରେସରର ମୋ ଆଖି ଡୋଳା ଧରିଥିଲା, ମାନେ ପଞ୍ଝା ପକେଇଦେଲା ଯେ ମୋ ଡୋଳା ଫୁଟିକି ବାହାରି ଆସିଥାନ୍ତା ବାହାରକୁ। ତା ସାଙ୍ଗେ ସାଙ୍ଗେ ମୋ ମୁହଁକୁ, ମୁଣ୍ଡକୁ, ଛାତିକି ସବୁ ମାରିକି ପୁରା ଇଞ୍ଜର୍ଡ଼ କରିଦେଇଛି। ଆଉ ଏଇଭଳି ସବୁ ଘଟଣା କରିଛି। ସାର୍, ମୋତେ ନ୍ୟାୟ ମିଳୁ ସାର୍। ମୋ ଏସବୁ କାହିଁକି ଖାଲି ଖାଲିଟାରେ ଆମକୁ କାହିଁକି ମାଇଲେ?
ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲାରେ। ସୂଚନା ଅନୁଯାୟୀ ବାସୁଦେବପୁରରୁ ଲକ୍ଷ୍ମୀଦାସପୁର ଅଭିମୁଖେ ଯାଉଥିବା ମୁଖ୍ୟମନ୍ତ୍ରୀ ବସ୍ ସେବାକୁ ଦଧିବାମନପୁର ଛକ ନିକଟରେ ଜଣେ ଯୁବକ ଅଟକାଇଥିଲେ। ଏହାପରେ କଣ୍ଡକ୍ଟର ଡ୍ରାଇଭରଙ୍କ ସହ ବଚସା ହୋଇଥିଲା। ବଚସା ପରେ ଯୁବକ ଜଣକ ଉଭୟଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏ ଘଟଣାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଦ୍ରୁତ ଭାବେ ଭାଇରାଲ ହେଉଛି। ଘଟଣା ପରେ କଣ୍ଡକ୍ଟର ପୋଲିସର ଅଭିଯୋଗ କରିବା ସହ ନିଜ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ତେବେ ଆକ୍ରମଣର କାରଣ କ'ଣ ଥିଲା ଏବଂ ପୋଲିସ କେଉଁ ପଦକ୍ଷେପ ନେଇଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ଏ ଘଟଣାକୁ ନେଇ ଆପଣଙ୍କର ମତ କ'ଣ ରହିଛି? ସାର୍ବଜନୀନ ପରିବହନ କର୍ମଚାରୀଙ୍କ ଉପରେ ଏଭଳି ଆକ୍ରମଣ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଉଚିତ କି? କମେଣ୍ଟ କରି ଜଣାନ୍ତୁ।
ଭଗବାନ ଦାସ, ମୁଁ ଲକ୍ଷ୍ମୀ ବସ୍ରେ ଡ୍ରାଇଭର ହିସାବରେ କାମ କରୁଛି। ଆଜି ତ ପ୍ରଥମେ ଆସିକି ତ ଏଇ କଣ୍ଡକ୍ଟର ସହିତ ଝଗଡ଼ାଝାଟି କରି, ପଇସା ପତ୍ର କାହିଁକି ମୋର 8 ଟଙ୍କା, 7 ଟଙ୍କା, ସେ ଲେଡ଼ିସ୍ଙ୍କର କାହିଁକି 5 ଟଙ୍କା, ଲେଡ଼ିସ୍ଙ୍କର ପାଞ୍ଚ ହାତ ନା ଗୋଟେ ହାତ, ମୋର କ'ଣ ଚାରିଟା ହାତ ନା କ'ଣ, ଏମିତି କହିଲା। କହି କହିକି ଝଗଡ଼ାଝାଟି କରିକି ମୋତେ ପ୍ରଥମେ ମାରିଲା। ତାପରେ ସୁଭାଷ, ସେଠୁ ଆମର କଣ୍ଡକ୍ଟର ଥିଲେ ସୁଭାଷ, ସୁଭାଷକୁ ପଚାରିଲେ, କ'ଣ ହେଲା, ତାକୁ କାହିଁକି ମାରୁଛ, ଡ୍ରାଇଭରକୁ କାହିଁକି ହାତ ଉଠେଇଲ? ସୁଭାଷକୁ ସେଇଠୁ ଆରମ୍ଭ କଲା ମାରିବା, ତାକୁ ଭାଷା ବହୁତ କରିକି ଗାଳି ଦେବା, ବହୁତ ବିହେଭ୍ ଖରାପ କରିଛନ୍ତି ସୁଭାଷକୁ ବି, ମୋତେ ବି। ଆଉ ମୋତେ ବି ମାରିଛନ୍ତି ଆଉ ତାକୁ ବି ବହୁତ ମାରଧର କରିଛନ୍ତି, ଟଣା ଘୋଷରା କରିଛନ୍ତି, ତଳକୁ ଘୋଷାରି ନେଇଛନ୍ତି, ତା ସାର୍ଟ ଫାର୍ଟ ଚିରି ପକେଇଛନ୍ତି ଆଉ ପୁରା ତାକୁ ଉଲଗ୍ନ କରିକି ବସେଇ ଦେଇଥିଲେ। ତାପରେ ଏବେ ପୋଲିସର ଆଶ୍ରୟ ନେଇଛୁ। ଆଉ ଗାଡ଼ିକି ବି ଭାଙ୍ଗିଛନ୍ତି, ଆଗ କାଚକୁ ଆସିକି ମାନେ ବିଧା ମାରିଛି ଆଉ ମିରର ଗୋଟେ ଭାଙ୍ଗିଛି, ୱାଇପରକୁ ଟାଣିକି ମୁଡ଼ିକି ବେଣ୍ଡ କରି ପକେଇଛି, ଭାଙ୍ଗି ଦେଇଛି ତାକୁ ୱାଇପରଟାକୁ ବି।
ଏଇଭଳି ସବୁ ଲଫଡ଼ା କରିଛି। ବ୍ୟାଗ୍ ଛଡ଼େଇ ନେଇଯିବ 4-5 ହଜାର କ'ଣ କେମିତି ପଇସା ଥିଲା ମୁଁ ଆଉ ଜାଣିନି, 4-5 ହଜାର ପାଖାପାଖି ହେବ ଅନୁମାନ। ତାକୁ ବି ନେଇଛି। ନେଇକି ବ୍ୟାଗର କିଛି ଆଉ ଆତାପତା ନାହିଁ, ଆମେ କିଛି ପାଇଲୁନି, ଏମିତି ନିରାଶ ହେଇକି ଫେରିଲୁ। ଥାନାବାଲା ଯାଇଥିଲେ, ଲୁଚିକି କୁଆଡ଼େ ସେ ଲୋକ ପଳେଇ ଯାଇଛି। ବର୍ତ୍ତମାନ ଆସିଲେ ଯାହା କହିବେ, ସେ ଯାହା ଥାନାରେ କହିବେ ଯାହା ଆଉ ଧରାଧରି ହେଲା ପରେ ଆଉ।
Bureau report, RCN Odia.